କଳିଙ୍ଗ ସମାଚାର।
ରାଜଗାଙ୍ଗପୁର ସହରରେ ଥିବା ପୁରାତନ ପୋଖରୀ ବାବାତଲାବର ଏକ ପାର୍ଶ୍ୱ ଗାର୍ଡୱାଲର ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଭାଙ୍ଗି ଯାଇଥିଲା, କିନ୍ତୁ କୌଣସି ପ୍ରକାରର ଦୁର୍ଘଟଣା ଘଟିନଥିଲା। ରାଜଗାଙ୍ଗପୁରର ପୌରପାଳିକା ଅଧିକାରୀ ଓ ଯନ୍ତ୍ରୀ ଭାଙ୍ଗି ଯାଇଥିବା ସ୍ଥାନଟି ବୁଲି ଦେଖିବା ସହ ସୁରକ୍ଷା ଦୃଷ୍ଟିରୁ ଏକ ଅସ୍ଥାୟୀ ବାଡ଼ ଦେଇଥିଲେ, କିନ୍ତୁ ଏହାର କିଛି ବିକଳ୍ପର ବ୍ୟବସ୍ଥା ନ କରିବା ପୂର୍ବରୁ ଅସ୍ଥାୟୀ ବାଡ଼ଟି ଭାଙ୍ଗି ଯାଇଥିଲା। କିନ୍ତୁ ଏଥିପ୍ରତି କୌଣସି ଅଧିକାରୀ ଧ୍ୟାନ ଦେଇନଥିଲେ, ଯାହାଦ୍ୱାରା କି ମଣିଷ ଓ ଗାଈଗୋରୁ ପୋଖରୀ ଭିତରେ ପଡ଼ି ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ପୌରପାଳିକା ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ପୋଖରୀର ସୌନ୍ଦର୍ଯ୍ୟକରଣ କରାଯାଇଥିଲା, କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ପୋଖରୀ। ଗାର୍ଡୱାଲଟି ଦୀର୍ଘ ଦିନ ହେବ ଭାଙ୍ଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୌରପାଳିକା ତରଫରୁ ମରାମତି ପାଇଁ କୌଣସି ପ୍ରକାରର ପଦକ୍ଷେପ ନିଆଯାଉନାହିଁ। ଗାର୍ଡୱାଲ ଭାଙ୍ଗିଯିବାରୁ ଏହାର କିଛି ଅଂଶ ଖୋଲା ଅବସ୍ଥାରେ ରହିଛି। ଏହା ମଧ୍ୟରେ ଦୁଇ ଜଣ କାର୍ଯ୍ୟନିର୍ବାହୀ ଅଧିକାରୀ ବଦଳି ହୋଇଥିଲେ ମଧ୍ୟ ଏହା ପ୍ରତି କାହାରି ହେଲେ ନଜର ନାହିଁ। ତେବେ ଏହା ଏକ ଆସନ୍ନ ବିପଦର ସୂଚନା ଦେଉଛି। ଯଥାଶୀଘ୍ର ଏହାର ମରାମତି ପାଇଁ ସାଧାରଣରେ ଦାବି ହେଉଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।